ପୁରୀ ଜିଲ୍ଲାର ତିନୋଟି ଏନ୍ଏସି କୋଣାର୍କ, ନିମାପଡା ଓ ପିପିଲିର ପୌର ନିର୍ବାଚନ ମତଦାନ ସରିଛି। ଆସନ୍ତାକାଲି ଫଳାଫଳ ଘୋଷଣା କରାଯିବ। ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ପିପିଲି ଏନ୍ଏସିର ଜବାହର ବିଦ୍ୟାପୀଠ, ନିମାପଡାର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ କୋଣାର୍କର ଆଶ୍ରମ ସ୍କୁଲରେ ଷ୍ଟ୍ରଙ୍ଗରୁମ୍ ଇଭିଏମ୍ ରଖାଯାଇଥିବା ବେଳେ ଆସନ୍ତାକାଲି ଭୋଟ ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି ହେବ। ତାହା ପୂର୍ବରୁ ପ୍ରାର୍ଥୀ, ଏଜେଣ୍ଟମାନେ ପ୍ରବେଶ କରି ଭୋଟ ଗଣନା ବେଳେ ଉପସ୍ଥିତ ରହି ପ୍ରକ୍ରିୟାକୁ ଦେଖିପାରିବେ। ଏଥିପାଇଁ ଭୋଟ ଗଣତି କେନ୍ଦ୍ରରେ ଦେଢ଼ ପ୍ଲାଟୁନ ପୋଲିସ ଫୋର୍ସ ସମେତ ଅତିରିକ୍ତ ଏସ୍ପି ପାହ୍ୟାର ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଶୃଙ୍ଖଳାରେ କିଭଳି ଭୋଟ ଗଣତି ହେବ ସେ ନେଇ କଡ଼ା ନଜର ରଖିବ ପୋଲିସ ପକ୍ଷରୁ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ସବୁକିଛି ହେବ। ନିମାପଡାର 11ଟି ୱାର୍ଡର 19ଟି ବୁଥ, ପିପିଲିର 16ଟି ୱାର୍ଡର 20ଟି ବୁଥ ଓ କୋଣାର୍କର 13ଟି ୱାର୍ଡର 15ଟି ବୁଥରେ ଭୋଟ ଗଣନା ହେବ। ଭୋଟ ଗଣତି ବେଳେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ।